ସମାଜକୁ ସୁସ୍ଥ ଓ ସୁନ୍ଦର ରଖିବା ସହିତ ଯୁବ ସମାଜଙ୍କ ମଧ୍ୟରେ ସାମାଜିକ ଦାୟିତ୍ୱକୁ କର୍ତ୍ତବ୍ୟ ଭାବରେ ସମ୍ପାଦନ କରିବାର ଲକ୍ଷ୍ୟ ରଖି ଖୁସି ଚାରିଟେବଲ ଟ୍ରଷ୍ଟ ତିଲଯୋଡ଼ି ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସଦଳ ବ୍ଲକ ଅନ୍ତର୍ଗତ ତିଲଯୋଡ଼ି ଗ୍ରାମରେ ବନ ବିଭାଗ କଳାହାଣ୍ଡି ଏବଂ କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ବେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ମିଳିତ ସହଯୋଗରେ ମଙ୍ଗଳବାର ଦିନ ଏକ ପଥପ୍ରାନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନେକ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ଉତ୍ତର ବନ ବିଭାଗ କଳାହାଣ୍ଡିର ବନରକ୍ଷୀ ସୁଶୀଲ କୁମାର ମହାରଣା, ତିଲଯୋଡ଼ି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ବେହେରା ଓ ଖୁସି ଚାରିଟେବୁଲ ଟ୍ରଷ୍ଟର ସଭାପତି ରୋମାଞ୍ଚଳ ରଣା ଶୁଭ ଉଦ୍ଘାଟନ କରି ବୃକ୍ଷ ଲଗାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପାଖାପାଖି 150ରୁ ଉର୍ଦ୍ଧ୍ୱ ବୃକ୍ଷ ରାସ୍ତା କଡ଼ରେ ଲଗାଯାଇଥିଲା। ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ନର୍ଲା ଜୋନ୍ର ସଭାପତି ତଥା ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ନର୍ଲା ବ୍ଲକର ଯୁବ ସ୍ବେଚ୍ଛାସେବୀ ମିଲନ କୁମାର ଭୋଇ, ଯୁବ ସମାଜସେବୀ ସାବିତ୍ରୀ ମହାରଣା, ଲକ୍ଷ୍ମୀ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଖୁସି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଯଶୋବନ୍ତ ରଣା ସହ ସମ୍ପାଦକ ଗୋକୁଳ ସାହୁ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ପ୍ରଥମତଃ ମୋତେ ବନ ବିଭାଗ ଥ୍ରୁରୁ ଡାକିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମେନଲି ଖୁସି ଟ୍ରଷ୍ଟ ଯେଉଁ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ସୋସିଆଲ ଆକ୍ଟିଭିଟି କଳାହାଣ୍ଡି ଶିକ୍ଷା ସ୍ଥାନ ଥ୍ରୁରୁ ଆସିଛନ୍ତି ଆଜ୍ଞା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଯେଉଁ ଗଛ ଲଗାଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଗଛ ଲଗାଇଲେ କିଛି ହେବନି, କିନ୍ତୁ ତାକୁ ବଞ୍ଚାଇବା ଲାଗି ପଡ଼ିବ ନିହାତି। ମୁଁ ଚାହୁଁଛି ଆପଣମାନେ ଏହିପରି କାର୍ଯ୍ୟ କରୁଥାନ୍ତୁ। ବନ ବିଭାଗ ଆପଣଙ୍କ ପାଇଁ ସବୁବେଳେ ସାହାଯ୍ୟ କରିବ।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ସହ ଜିଲ୍ଲା ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।